ତ ଆଜି ଆମେ ପଢ଼ିବା କ'ଣ ନା ଡବଲ୍ ରିବେଟେଡ୍ ଲ୍ୟାପ୍ ଜଏଣ୍ଟ, ଯେଉଁଥିରେ କି ତୁମେ ଫିଗରଟାକୁ ଦେଖିପାରୁଥିବ। ଏଠି ଯାହା ଫିଗର ଅଛି, ଇଏ ହେଉଛି ପ୍ଲେଟ୍ ୱାନ୍, ଇଏ ହେଉଛି ପ୍ଲେଟ୍ ଟୁ, ଯେଉଁଟା ଥିକନେସ୍ T1, T2। ଦେନ୍ ଏମାନଙ୍କ ଭିତରେ ଯେଉଁ ରିବେଟ୍ଟା ଜଏଣ୍ଟ ହେଇଛି, ଡବଲ୍ ଅଛି। ଏଇଟା ହେଉଛି ଆମର ରିବେଟ୍ ଜଏଣ୍ଟଟା ଚେଇନ୍ ଟାଇପ୍ର। ଏଇଟା ଡବଲ୍ ରିବେଟ୍ ଲ୍ୟାପ୍ ଜଏଣ୍ଟଟା ଆମର ଚେଇନ୍ ଟାଇପ୍ର। ଏଇଟା କେମିତି କରିବା ସେ ବିଷୟରେ ଆମେ ଆଜି ପଢ଼ିବା। ସୋ ଏଇଠି ଦେଖିପାରୁଥିବ ନା ପ୍ଲେଟ୍ ଏଡ଼୍ଜରୁ ଆମେ ପୂର୍ବରୁ ଯେମିତି ଜାଣିଥିଲେ, ପ୍ଲେଟ୍ ଏଡ଼୍ଜରୁ ଫାଷ୍ଟ ରିବେଟ୍ର ସେଣ୍ଟର ଡିଷ୍ଟାନ୍ସ ହେଉଛି 1.5 ଡି। ସେମିତି ଏପଟରୁ ମଧ୍ୟ ପ୍ଲେଟ୍ ଏଡ଼୍ଜ ଡିଷ୍ଟାନ୍ସ ହେଉଛି 1.5 ଡି। ହେଲେ ଚେଇନ୍ କେସ୍ର ଓନ୍ଲି ଗୋଟେ ନୂଆ ଜିନିଷ ଆମେ ଜାଣିବା କ'ଣ ନା ସେଣ୍ଟରରୁ ସେଣ୍ଟର, ଅର୍ଥାତ୍ ଏଇ ଧାଡ଼ି ଆଉ ଏଇ ଧାଡ଼ି ଭିତରେ ଡିଷ୍ଟାନ୍ସଟା କେତେ ହେବ ନା ନୂଆଟା ଓନ୍ଲି 2D plus 6। ଅର୍ଥାତ୍ ଏଇ ଯେଉଁ ରିବେଟ୍ର ଧାଡ଼ି ଅଛି ଆଉ ଏଇ ଯେଉଁ ରିବେଟ୍ର ଧାଡ଼ି ଅଛି, ଆଙ୍କ ଦୁଇ ଜଣ ଭିତରେ ଗ୍ୟାପ୍ଟା କେତେ ରହିବ ଆମର? 2D plus 6। ଆଉ ଅନ୍ୟାନ୍ୟ କନଭେନସନ୍ ତୁମେମାନେ ଦେଖିପାରୁଥିବ ଏଇଠି ନା ରିବେଟ୍ର ହେଡ଼୍ଟା ଯେମିତି 1.6 ଡି, ହେଡ଼୍ର ହାଇଟ୍ଟା ହେଉଛି 0.7 ଡି। ଦେନ୍ ଆଉ ଯେଉଁ ରହିଲା ରିବେଟ୍ ପ୍ଲେଟ୍ ଏଡ଼୍ଜରୁ 1.5 ଡି, ରିବେଟ୍ ସେଣ୍ଟରରୁ ରିବେଟ୍ ସେଣ୍ଟର 3D, ଯେଉଁଟା ଆମେ କହୁଛନ୍ତି ପିଚ୍ ବୋଲି, ପିଚ୍ ଡିଷ୍ଟାନ୍ସ। ଦେନ୍ ପୁଣି ରିବେଟ୍ 3D, ଆଉ ଥରେ ପୁଣି ପ୍ଲେଟ୍ ଏଡ଼୍ଜ ଆସିଲେ 1.5 ଡି। ଏହିପରି ପ୍ରୋସିଜରରେ ଆମେ ଆର କନଭେନସନ୍ଟା ଆମେ ଜାଣିଲେ। ଏବେ ଆକୁ ଆମେ ମେଜରମେଣ୍ଟରେ କେମିତି ବନେଇବା ସେ ବିଷୟରେ ପଢ଼ିବା। ସୋ ଏଇଠି ଦେଖିପାରୁଥିବ ଡବଲ୍ ରିବେଟେଡ୍ ଲ୍ୟାପ୍ ଜଏଣ୍ଟ, ଏଇଟା ହେଉଛି ଯେଉଁଟାରେ ପ୍ଲେଟ୍ ଥିକନେସ୍ ହେଉଛି 35 mm। ଆଉ କହିଛି ଶୋ ମିନିମମ୍ ଥ୍ରୀ ରିବେଟ୍ସ। କେଉଁ ଟାଇପ୍ର ଜଏଣ୍ଟ କରିବା ଆମେ ନା ଚେଇନ୍ ଟାଇପ୍ର ଆମେ ଜଏଣ୍ଟ କରିବା। ଓକେ, ସୋ ଫାଷ୍ଟ କ'ଣ କରିବା ଆମେ ନା ଫାଷ୍ଟ ଆମେ କାଲକୁଲେସନ୍ କରି ଆମର ଭ୍ୟାଲୁ ଯାକ ଆଣିବା, ଯେଉଁଥିରେ କି ଏଇଠି ଆମ କୋଶ୍ଚିନ୍ରେ ଗିଭେନ୍ ଦେଇଛି, ଟି ଦେଇଛି ଆମର 35 mm ଦେଇଛି। କିନ୍ତୁ 35 mm ଆମେ ଡିର ଭ୍ୟାଲୁ ଆଣିବା ପାଇଁ ଫର୍ମୁଲା ହେଉଛି କ'ଣ ନା D equal to 6 into root over of T। ହେଲେ ଟିର 35 ରୁଟ୍ ଓଭର କାଢ଼ିବାଟା ଆମର କଷ୍ଟ ହେବ। ସୋ ଆକୁ ଆମେ ନିୟରଲି ଇକ୍ୱାଲ୍ ଟୁ 36 mm ନେଇପାରିବା, କନସିଡର କରିବା 35ଟା nearly equal to 36। So 36 consider କଲେ ଆମର 6 into root over of T, 36 root over କାଢ଼ିଲେ ଇଏ ଡି ମଧ୍ୟ ଆମର କେତେ ପଳେଇ ଆସିବ? 36 ପଳେଇ ଆସିବ। ଡି ଆମର କାଲକୁଲେଟ୍ କଲେ ଡି ମଧ୍ୟ ଆମର 36 ପଳେଇ ଆସିବ। ସୋ ସେ ଅନୁସାରେ ଆମେ ଏଇସବୁ କାଲକୁଲେସନ୍ର ଭ୍ୟାଲୁ ଆଣିବାକୁ ପଡ଼ିବ, ଯେଉଁଥିରେ କି 1.5 D, 1.6 D, 0.7 D, 2D plus 6 ଆଉ 3D, ଏଇ ଜାଗାର ମେଜରମେଣ୍ଟ ଆମକୁ କାଲକୁଲେଟ୍ କରିକିରି ଆଣିବାକୁ ପଡ଼ିବ, ଯେଉଁଥିରେ କି 1.5 D into 36 କରିବ, ଯାହା ଭ୍ୟାଲୁ ଆସିବ ସେ ଯାହା ପୁଟ୍ କରିବା। ସୋ ଦେଖିପାରୁଥିବ, ଏଇ ଯେଉଁ ଭ୍ୟାଲୁଟାକୁ ମୁଁ ପୁଟ୍ କରିକିରି ମୋର କାଲକୁଲେଟର୍ କରି ମୋର ଏ ଭ୍ୟାଲୁ ଯାହା ସବୁ ଆଣିଦେଲି। ଏବେ ଏଇ ମେଜରମେଣ୍ଟରେ ଆମେ ଡ୍ରଇଂ ସିଟ୍ରେ ଡ୍ରଇଂଟା କରିବା। କିନ୍ତୁ ଆମେ ଯେହେତୁ ଯେଉଁ ଡ୍ରଇଂ ସିଟ୍ରେ ଡ୍ରଇଂ କରୁଛେ, ଯଦି ଏଇ ମେଜରମେଣ୍ଟରେ ଆମ ଡ୍ରଇଂ ସିଟ୍ରେ ଯଦି ଡ୍ରଇଂ କରିବା, ତାହେଲେ ଡ୍ରଇଂ ସିଟ୍ରେ ଜାଗା ହେବନି। ସୋ ଆମେ ଇନ୍ this case କ'ଣ କରିବା ନା ଏଇଟାକୁ ଆମେ ହାଫ୍ ସ୍କେଲ୍ରେ ସବୁ ଯାହା ମାପକୁ ଆମେ କ'ଣ କରିବା, ହାଫ୍ ସ୍କେଲ୍ରେ ନେଇ ଆମେ ଡ୍ରଇଂଟାକୁ କମ୍ପ୍ଲିଟ୍ କରିବା। ଯେମିତିକି ଆମର ପ୍ଲେଟ୍ ଥିକନେସ୍ ହେଉଛି ମନେ 36 ଦେଇଛି। ସୋ ଆମେ ଡ୍ରଇଂ ସିଟ୍ରେ ନେଲା ବେଳକୁ ନେବା କେତେ? 18 mm ନେବା ହାଫ୍ ସ୍କେଲ୍। ସେମିତି ଏଇଠି ମଧ୍ୟ ଡି ଆସିଛି ଆମର 36, ତ ନେବା କେତେ? 18। ଇଏ ଆସୁଛି 27, ଇଏ ଆସୁଛି 28.8, ଇଏ ଆସୁଛି 12.6, ଇଏ ଆସୁଛି 39, ଇଏ ଆସୁଛି 54। ସୋ ଏଇ ଯେଉଁ ମାପଟା ମୁଁ ଲେଖିଲି, ଏଇ ମାପଟାକୁ ତୁମେମାନେ ଡ୍ରଇଂ ସିଟ୍ରେ ଲେଖିବା ଆବଶ୍ୟକ ନାହିଁ, କିନ୍ତୁ ଏଇ ମାପକୁ ନେଇକରି ଆମେ ଡ୍ରଇଂ ସିଟ୍ରେ ଡ୍ରଇଂଟା କରିବା। ଓକେ, ସୋ ଫାଷ୍ଟ କ'ଣ କରିବା? ଏବେ ଡ୍ରଇଂ ସିଟ୍ରେ ଗୋଟେ ସେଣ୍ଟର ଲାଇନ୍ ଟାଣିବା। ଫାଷ୍ଟ ଆମେ ଡ୍ରଇଂ ସିଟ୍ରେ ଗୋଟେ ସେଣ୍ଟର ଲାଇନ୍ ଟାଣିବା। ଏଇ ସେଣ୍ଟର ଲାଇନ୍ରୁ 2D plus 6 ଡିଷ୍ଟାନ୍ସରେ ଆଉ ଗୋଟେ ସେଣ୍ଟର ଲାଇନ୍ ଟାଣିବା। ଅର୍ଥାତ୍ 2D plus 6 ମୋର କେତେ ଆସୁଛି ନା 78, କିନ୍ତୁ ଆମେ ନେବା କେତେ ଡ୍ରଇଂ ସିଟ୍ରେ? 39। ସୋ ଏଇ ସେଣ୍ଟର ଲାଇନ୍ରୁ 39 mm ଡିଷ୍ଟାନ୍ସରେ ମୁଁ ଆଉ ଗୋଟେ ସେଣ୍ଟର ଲାଇନ୍ ଟାଣିବି। ଦେଖିପାରୁଥିବ, ଦୁଇଟା ସେଣ୍ଟର ଲାଇନ୍ ଟାଣିଲି, ଆଙ୍କ ଭିତରେ ଗେପ୍ କେତେ ନା 2D plus 6, ଯେଉଁଟା ଆମ ହିସାବରେ ହେଉଛି 39, କିନ୍ତୁ ନେଇଥିବା ଆମେ ଲେଖିଲା ବେଳକୁ ଲେଖିବା କେତେ? 78 ଲେଖିବା ଡିଷ୍ଟାନ୍ସ ଦୁଇ ଜଣ ଭିତରେ। ଓକେ, ଦେନ୍ ୟାପରେ ଏଥର ଆମେ ଡ୍ରଇଂ ଷ୍ଟାର୍ଟ କରିବା। ସୋ ଏଇଠି ଯଦି ଦେଖିପାରୁଥିବ, ଏଇ ଡ୍ରଇଂରେ ଏଇଠି ପ୍ଲେଟ୍ ଥିକନେସଟା ହେଉଛି T1 ଆଉ T2, ଦୁଇଟା ଯାକ ଭ୍ୟାଲୁ ସେମ୍। ସୋ ଟି ଆମର ହେଉଛି କେତେ? 36। ନେବା କେତେ ଆମେ? 18। ସୋ ଏଇଠୁ ଗୋଟେ ଡିଷ୍ଟାନ୍ସରେ ମୁଁ ଗୋଟେ ହରାଇଜେଣ୍ଟାଲ ଲାଇନ୍ଟେ ନେଲି। ଏ ହରାଇଜେଣ୍ଟାଲ ଲାଇନ୍ରୁ 18 mm ଡିଷ୍ଟାନ୍ସରେ ଆଉ ଗୋଟେ ହରାଇଜେଣ୍ଟାଲ ଲାଇନ୍, ଦେନ୍ ପୁଣି 18 mm ଡିଷ୍ଟାନ୍ସରେ ଆଉ ଗୋଟେ ହରାଇଜେଣ୍ଟାଲ ଲାଇନ୍। ଅର୍ଥାତ୍ ଏ ଦୁଇଟା ଯାକ ଲାଇନ୍ ପରସ୍ପର ପ୍ରତି ପାରାଲାଲ ରହିବ। ଗେପ୍ କେତେ ରହିବ ନା 18 mm ରହିବ। ଦେନ୍ ଏଇଠୁ ଆମେ ଏଥର ଡ୍ରଇଂ ଷ୍ଟାର୍ଟ କରିବା। ଇଏ ହେଉଛି ଗୋଟେ ପ୍ଲେଟ୍ ୱାନ୍, ଇଏ ହେଉଛି ଆମର ପ୍ଲେଟ୍ ଟୁ, ଯେଉଁଥିରେ କି ଏଇଠୁ ଏଇ ସେଣ୍ଟରରୁ ପ୍ଲେଟ୍ ଏଡ଼୍ଜଟାକୁ ଆମେ ଆଣିବା। ପ୍ଲେଟ୍ ଏଡ଼୍ଜ କେତେ ଡିଷ୍ଟାନ୍ସ ନା ଏଇ ସେଣ୍ଟରରୁ ପ୍ଲେଟ୍ ଏଡ଼୍ଜ ହେଉଛି ଆମର 1.5 D। So ଏଇଠୁ 1.5 D ଆମେ ନେବା। ସୋ 1.5 D ଆମର ଆସୁଛି କେତେ? 54। ନେବା କେତେ? 27। ସୋ ଏଇଠୁ ଆମେ ଇଣ୍ଡିକେଟ୍ କଲେ 27। ସେମିତି ଏଇ ସେଣ୍ଟର ଲାଇନ୍ର ଏପଟୁ ମଧ୍ୟ ଇଣ୍ଡିକେଟ୍ କରିବା କେତେ ଆମେ? 27। ଏ ଯେଉଁ ଇନକ୍ଲାଇନ୍ ଲାଇନ୍ଟା ରହିଲା ଆମର
ଟିକେ ରହ, ବନ୍ଦ କରେ।
କହିବି, କହିବି, ଷ୍ଟାର୍ଟ କରେ।
ବନ୍ଦ କରେ।
ସୋ ଏଇଠି ଦେଖିପାରୁଥିବ, ଯେଉଁ ଇନକ୍ଲାଇନ୍ ଲାଇନ୍ଟା ମୁଁ ନେଲି, ଇନକ୍ଲାଇନ୍ଟା ଆମର କେତେ ଡିଗ୍ରୀ ରହିବ ନା 80 ଡିଗ୍ରୀ ଆଙ୍ଗେଲରେ ରହିବ। ଇନକ୍ଲାଇନ୍ ଲାଇନ୍ଟା ଆମର କେତେ ଡିଗ୍ରୀ ଆଙ୍ଗେଲରେ ରହିବ? 80 ଡିଗ୍ରୀ ଆଙ୍ଗେଲରେ, ଯେଉଁଟା ପ୍ଲେଟ୍ ଏଜ୍ର ଆମେ ଇଣ୍ଡିକେଟ୍ କରୁଛେ। ଦେନ୍ ଏବେ ପ୍ଲେଟ୍ ଦୁଇଟା ଆମକୁ ମିଳିଗଲା। ଏ ପ୍ଲେଟ୍ ଦୁଇଟାରେ କ'ଣ କରିବା? ରିବେଟ୍ ଲଗାଇବା। ସୋ ରିବେଟ୍ ଲଗାଇବା ପୂର୍ବରୁ କ'ଣ କରିବାକୁ ପଡ଼ିବ? ହୋଲ୍ କରିବାକୁ ପଡ଼ିବ। ହୋଲ୍ ଅଥବା ଡ୍ରିଲ୍, ଡ୍ରିଲ୍ ଅଥବା ଡାଇମିଟରଟା ଦରକାର। ସୋ ଡାଇମିଟର ଆମର କେତେ ଆସିଛି ଆମର? 36। ସୋ ନେବା କେତେ ଆମେ? 18। ତ ସେଣ୍ଟର ଲାଇନ୍ ବୋଥ୍ ସାଇଡ଼୍ କେତେ ନେବା ନା ଏପଟକୁ 9 mm, ଏପଟକୁ 9 mm, ତାହେଲେ ଟୋଟାଲ୍ ଆସିବ 18। ସେମିତି ଏଇଠି ମଧ୍ୟ 9 mm, 9 mm, ଦୁଇ ସାଇଡ଼୍ ନେଲେ ଟୋଟାଲ୍ ଡିଷ୍ଟାନ୍ସ ଆସିବ କେତେ? 18। ଓକେ, ଦେନ୍ ଏଥର ହେଡ଼୍ଟା ଲଗାଇବା। ଯେମିତି ଏଇଠି ଦେଖିପାରୁଥିବ, ରିବେଟ୍ର ହେଡ଼୍ ଲାଗିଛି। ଏ ହେଡ଼୍ଟା କେତେ ଅଛି ଆମର କାଲକୁଲେଟର ନା 1.6 D। 1.6 D ଆମର କେତେ ଆସିଛି ନା 57.6, ଯେଉଁଟା ଆମେ କାଲକୁଲେଟର ନେବା 28.8। ତାହେଲେ ସେଣ୍ଟର ଲାଇନ୍ରୁ ଏପଟକୁ ନେବି କେତେ? 14.4, 14.4। ସେମିତି ତଳୁ ମଧ୍ୟ 14.4, 14.4। ସେମିତି ଏଇ ଜାଗାରେ ମଧ୍ୟ 14.4, 14.4 mm ନେଲା ପରେ ରିବେଟ୍ର ହାଇଟ୍ଟା କେତେ ଅଛି ହେଡ଼୍ର ନା 0.7 D। 0.7 D ମୋର ଆସିଛି କେତେ କାଲକୁଲେଟ୍ କଲାକୁ ନା 25.2, କିନ୍ତୁ ନେବା କେତେ? 12.6, ଯେହେତୁ ଆମେ ହାଫ୍ ସ୍କେଲ୍ରେ ଡ୍ରଇଂଟା ବନାଉଛେ। ସୋ ନେବା କେତେ ନା 12.6। ସୋ ଏଇଠୁ 12.6 ଇଣ୍ଡିକେଟ୍ କଲି, ସେମିତି ତଳୁ ମଧ୍ୟ 12.6 ଇଣ୍ଡିକେଟ୍ କଲି, ଏଇଠୁ 12.6 ଇଣ୍ଡିକେଟ୍ କଲି, ତଳୁ ମଧ୍ୟ 12.6 ଇଣ୍ଡିକେଟ୍ କଲି। ଦେନ୍ ଯଦି ମୁଁ ଏଇ ଜାଗାରେ ରାଉଣ୍ଡରଟା ରଖି ଏପଟେ 14.4କୁ ମାପିକିରି ରାଉଣ୍ଡର ବୁଲେଇବି, ସୋ ଇଏ କ'ଣ ହେଉଛି ନା 12.6 ଟଚ୍ କରିବା ବଦଳରେ ତା ଉପର ଦେଇ ପଳାଉଛି। ସୋ ଇନ୍ this case ଆମେ କ'ଣ କରିବା ନା ଏଇ 14.4କୁ ରାଉଣ୍ଡରରେ ମାପିକିରି ଏଇ 12.6 ରଖି ଭିତରୁ ଗୋଟେ ଛେଦଟି ଆଣିପାରିବା। ଏବେ ଏଇ ଛେଦ ଉପରେ ରାଉଣ୍ଡରଟା ରଖିକିରି ଏଇ ହେଡ଼ଟାକୁ ଆମେ କମ୍ପ୍ଲିଟ୍ କରିବା, ଯେଉଁଟାକି 12.6କୁ ଟଚ୍ କରିକିରି ମୋର ଯିବ। ସେମିତି ସେ ରୁଲ୍ଟା ଏଇଠି ମଧ୍ୟ ଫଲୋ କରିବା। ଅର୍ଥାତ୍ ଏଇଠି ରଖିଲି, 14.4କୁ ଇଣ୍ଡିକେଟ୍ କଲି। ଏବେ 14.4 ଯେଉଁଠି ଇଣ୍ଡିକେଟ୍ ହେଲା, ସେଇଠି ରାଉଣ୍ଡରଟା ରଖିଲି, ଏଇ ହେଡ଼୍ଟା ପୁଣି ମୁଁ ଡ୍ର କଲି। ସେମ୍ ଟୁ ସେମ୍ ତଳପଟେ ମଧ୍ୟ ସେଇ ରୁଲ୍ଟା ହିଁ ଫଲୋ କରିବି ମୁଁ। ଏହିପରି ଭାବେ ତୁମେ ରିବେଟ୍ର ହେଡ଼୍ ଦୁଇଟାକୁ ଡ୍ର କରିବ। ଓକେ, ଦେନ୍ ସରିଲା ପରେ ଏଥର ରିବେଟ୍ଟାକୁ ମାନେ ଆମେ ପ୍ଲେଟ୍ଟାକୁ ଆମେ ଡାର୍କ କରିବା। ଫାଷ୍ଟ ଥିନଲି ଡ୍ରଇଂଟାକୁ ଡ୍ର କରିଥିବା, ଦେନ୍ ତାପରେ ଏଥର ଡ୍ରଇଂଟାକୁ କ'ଣ କରିବା ଆମେ ଡାର୍କଲି ଡ୍ର କରିଦେବା। ଦେଖିପାରୁଥିବ, ଫାଷ୍ଟ ମୁଁ ଥିନଲି ଡ୍ର କରିଥିଲି, ଏବେ ମୁଁ ଡ୍ରଇଂଟାକୁ ଡାର୍କ କରିଦେଲି। ଏବେ ଜାଣିପାରୁଥିବ ଦୁଇଟା ପ୍ଲେଟ୍ ଅଛି। ଏ ପ୍ଲେଟ୍ଟାକୁ ଆମେ ହେଚିଂ କରିବା। ସୋ ହେଚିଂ ଲାଇନ୍ଟା କେତେ ଡିଗ୍ରୀ ଆଙ୍ଗେଲରେ ରହିବ ଆମର ନା 45 ଡିଗ୍ରୀ ଆଙ୍ଗେଲରେ ରହିବ। ଏଇ ହେଚିଂ ଲାଇନ୍ଟା ଯେଉଁ ରହିବ ଆମର କେତେ ଡିଗ୍ରୀ ଆଙ୍ଗେଲରେ ରହିବ ନା 45 ଡିଗ୍ରୀ ଆଙ୍ଗେଲରେ ରହିବ। ସେମିତି ଉପର ପ୍ଲେଟ୍ଟା 45 କଲି, ତାର ଅପୋଜିଟ୍ ପଟେ ଏଇପଟେ ମଧ୍ୟ 45 ଡିଗ୍ରୀ ଆଙ୍ଗେଲ ଡ୍ର କଲି। ଖାଲି ଧ୍ୟାନ ରଖିବ, ଏଇ ଯେଉଁ ଡାଇମିଟରଟା ଇଣ୍ଡିକେଟ୍ କରାଯାଇଛି, ଏ ଡାଇମିଟର ଭିତରେ ଗାର ରହିବ ନାହିଁ। ଭିତର ଗାରଟାକୁ ଇରେଜ୍ କରିଦେବ। ଏ ଭିତରେ ଯେଉଁ ଗାର ଦୁଇଟା ଦିଶୁଛି, ସେଇଟାକୁ ଇରେଜ୍ କରିଦେବ। ଏନା ଏବେ ଆକୁ ଆମେ କ'ଣ କରିବା? ଡାଇମେନସନିଂ କରିବା। ସୋ ପ୍ଲେଟ୍ ଏଜ୍ରୁ ଡିଷ୍ଟାନ୍ସ କେତେ ଆସିବ ନା ଆମେ କାଲକୁଲେଟ୍ ହିସାବରେ ଏଇଠି ଦେଖେଇଛି 1.5 D। 1.5 D କେତେ ଆସିଛି? 54। କିନ୍ତୁ ଆମେ ନେଇଛେ କେତେ? 27। କିନ୍ତୁ ଇଣ୍ଡିକେଟ୍ କଲାବେଳକୁ କେତେ ଇଣ୍ଡିକେଟ୍ କରିବା? 54। କାହିଁକି ନା ଆମେ ମାପଟା ହାଫ୍ରେ ନେବା, କିନ୍ତୁ ଇଣ୍ଡିକେଟ୍ କଲାବେଳକୁ ଫୁଲ୍ରେ କରିବା। ସେମିତି ଏଇଠି ମଧ୍ୟ ଇଏ ମଧ୍ୟ କେତେ ଇଣ୍ଡିକେଟ୍ କରିବା ନା ଇଏ ହେଉଛି ମୋର ସେଇ 54, ପ୍ଲେଟ୍ ଏଜ୍ 54। ଏଥର ହେଡ଼ଟା ଇଣ୍ଡିକେଟ୍ କରିବା। ଏ ହେଡ଼ଟା ହେଉଛି ଆମର କେତେ ନା 1.6 D। ନେଇଛେ କେତେ ଆମେ ନା 28.8, କିନ୍ତୁ ଇଣ୍ଡିକେଟ୍ କରିବା କେତେ? 57.6। ସୋ 557.6। ଦେନ୍ ହେଡ଼ର ହାଇଟ୍ଟା କେତେ ନା ହେଡ଼ର ହାଇଟ୍ଟା ହେଉଛି 0.7 D। ଏଇଠି ଉପରେ ଫିଗର ଦେଖିପାରୁଥିବ, ହେଡ଼ର ହାଇଟ୍ଟା ହେଉଛି 0.7 D। ଆମର ଆସିଛି କେତେ ନା 25.2। ସୋ ଆମେ ଏଇଠି ଲେଖିଦେବା କେତେ? 25.2, କିନ୍ତୁ ନେଇଥିବେ କେତେ ନା 12.6। ଏହିପରି ଭାବେ ଆମେ ଡାଇମେନସନିଂଟା ଇଣ୍ଡିକେଟ୍ କରିବା। ଦେନ୍ ଏଇଠି ପ୍ଲେଟ୍ର ଥିକନେସଟା ହେଉଛି ଆମର କେତେ? ନେଇଛେ କେତେ? 18, କିନ୍ତୁ ଇଣ୍ଡିକେଟ୍ କରିବା କେତେ? 36। ସେମିତି ଏଇ ଜାଗାରେ ମଧ୍ୟ ଇଣ୍ଡିକେଟ୍ କରିଦେବ 36 ବୋଲି। ଏହିପରି ଭାବେ ଆମର ଏ ଡ୍ରଇଂର ରିବେଟେଡ୍ ଜଏଣ୍ଟର ଯେଉଁ ଡବଲ୍ ରିବେଟେଡ୍ ଲ୍ୟାପ୍ ଜଏଣ୍ଟର ଫ୍ରଣ୍ଟ ଭ୍ୟୁଟା କମ୍ପ୍ଲିଟ୍ ହେଇଗଲା। ଏଥର ଆସିବା ଆମେ ଆର ଟପ୍ ଭ୍ୟୁ। ଏଇଠୁ ଜଷ୍ଟ ଗୋଟେ 10 mm କିମ୍ବା 15 mm ଗ୍ୟାପ୍ ଛାଡ଼ିକି ଗୋଟେ ହରାଇଜେଣ୍ଟାଲ ଲାଇନ୍ଟି ଟାଣ। ଏଇ ଡ୍ରଇଂରୁ ଜଷ୍ଟ 10 mm କିମ୍ବା 15 mm ଗ୍ୟାପ୍ ଛାଡ଼ିକି ଗୋଟେ ହରାଇଜେଣ୍ଟାଲ ଲାଇନ୍ଟି ଟାଣିବ। ଦେନ୍ ଏଇ ହରାଇଜେଣ୍ଟାଲ ଲାଇନ୍ ପରଠୁ ଆମେ ଏଇ ଡ୍ରଇଂଟାକୁ କମ୍ପ୍ଲିଟ୍ କରି କରି ଯିବା। ସୋ ଏଇ ପ୍ଲେଟ୍ ଏଜ୍ରୁ ଡିଷ୍ଟାନ୍ସ କେତେ ଅଛି ନା 1.5 D। କେତେ ଆସୁଛି ଆମର 1.5 D ନା 27।
ସୋ ଏଇଠୁ 27 ଇଣ୍ଡିକେଟ୍ କଲି, ଏଇଠୁ 27 ଇଣ୍ଡିକେଟ୍ କଲି ସେଣ୍ଟର ଲାଇନ୍ ଉପରେ। ଦେନ୍ ଏଇଠି ଏବେ ରିବେଟ୍ଟା ବନେଇବେ। ରିବେଟ୍ର କ'ଣ ଦିଶୁଛି ନା ଟପ୍ରୁ ଦେଖିଲେ ନା ଏଇ ହେଡ଼୍ଟା ଦିଶୁଛି। ଏଇ ହେଡ଼୍ର ମାପ କେତେ ନା 57.6। ଆମେ ନେବା କେତେ? 28.8। ସୋ ରାଉଣ୍ଡରରେ କେତେ ନେଲେ 28.8 ଆସିବ ନା 14.4। ସୋ 14.4 ରାଉଣ୍ଡରରେ ନେଲି। ଫାର୍ଷ୍ଟ ଏଇଠି ଯେଉଁ ସେଣ୍ଟରଟାକୁ ଇଣ୍ଡିକେଟ୍ କରିଦେଲି ସେଣ୍ଟର ଲାଇନ୍ ଦ୍ୱାରା। ଦେନ୍ ଏବେ ରାଉଣ୍ଡର ନେଲି, ଏ ଜାଗାରେ ରଖିଲି 14.4 ନେଇକିରି ଏଇଠି ବୃତ୍ତଟା ମୁଁ ଡ୍ର କଲି। ସେମିତି ଏଇଠି ମଧ୍ୟ same to same rule follow କଲି, ସେଇ 14.4ର ବୃତ୍ତଟା ଡ୍ର କଲି। ଓକେ, ଦେନ୍ ତାପରେ ଷ୍ଟେପ୍ କ'ଣ କରିବ ଦେଖିପାରୁଥିବ ନା ଏଇ ସେଣ୍ଟରରୁ ଏଇ ସେଣ୍ଟରର ଡିଷ୍ଟାନ୍ସ କେତେ ଦେଇଛି ପିଚ୍ରେ ନା 3D। Show 3Dଟା କେତେ ହେବ ନା ଆମର ଆସୁଛି କେତେ ନା 108। ନେବା କେତେ ଆମେ? 54। ସୋ ଏଇଠୁ 54 ଇଣ୍ଡିକେଟ୍ କଲି, ପୁଣି ଏଇ ସେଣ୍ଟରରୁ 54 ଇଣ୍ଡିକେଟ୍ କଲି, ପୁଣି ସେଣ୍ଟର ଲାଇନ୍ ମୁଁ ଡ୍ର କଲି। ଦେନ୍ ପୁଣି ରାଉଣ୍ଡର ନେଲି, ଏଇ ଉପର ବୃତ୍ତଟା ଯେଉଁ ମାପରେ ବନେଇଥିଲି ତଳ ବୃତ୍ତଟା ମଧ୍ୟ ସେ ମାପରେ ହିଁ ବନେଇଦେଲି। ଦେଖିପାରୁଥିବ। ପୁଣି ଆଉ ଥରେ 3D। ସେ କାହିଁକି କୋଶ୍ଚିନ୍ କହିଛି ଶୋ ମିନିମମ୍ 3 ରିବେଟ୍ସ। ଆମେ ଦୁଇଟା ରିବେଟ୍ ଦେଖେଇଲେ, ଆଉ ଗୋଟେ ରିବେଟ୍ ଦେଖେଇବା ଗୋଟେ ତଳକୁ। ସୋ ଆଉ ଥରେ ସେମ୍ 3D, ପୁଣି ଆଉ ଥରେ ସେମ୍ ଡାଇମିଟର ରିବେଟ୍ଟି ମୁଁ ବନେଇଦେଲି। ହେଇଗଲା ପରେ ଦେନ୍ ଆଉ ଥରେ ଏଗେନ୍ ପ୍ଲେଟ୍ ଏଡ୍ ଆସିବ ସେଣ୍ଟରରୁ। ସୋ ପ୍ଲେଟ୍ ଏଡ୍ ହେଉଛି ଆମର କେତେ ନା 1.5 ଡି। ଅର୍ଥାৎ ଏଇଠି ଦେଖିପାରୁଥିବ ଏଇଠୁ ଏତିକି କେତେ ଡିଷ୍ଟାନ୍ସ ନା 1.5 ଡି, ଅର୍ଥାৎ 27। ସୋ 27 ଇଣ୍ଡିକେଟ୍ କଲି, ପ୍ଲେଟ୍ ଏଡ୍ ମୋର ପାଇଗଲି, ସେଣ୍ଟର ଲାଇନ୍ ଉପରେ ପ୍ଲେଟ୍ ଏଡ୍ ପାଇଗଲି। ଦେନ୍ ଏଇ ଏଡ୍ ଲେଭେଲରେ ଏଇଠୁ ଗୋଟେ ଲାଇନ୍ଟି ନେଲି, ଦେନ୍ 1 mm ଗ୍ୟାପ୍ ଭିତରକୁ ଆଉ ଗୋଟେ ଲାଇନ୍ଟି ନେଲି। ଓକେ, ଦେନ୍ ଏ ପ୍ଲେଟ୍ଟା ମୋର ଉପର ପ୍ଲେଟ୍ଟା ମୁଁ ବନାଉଛି ଏବେ। ସୋ ଏ ଉପର ପ୍ଲେଟ୍ଟା ଯେତିକି ଲେଭେଲର ଅଛି ସେତିକି ଲେଭେଲର ମୁଁ ସର୍ଟ ବ୍ରେକ୍ ଲାଇନ୍ ଦ୍ୱାରା ପ୍ଲେଟ୍ଟାକୁ ଭାଙ୍ଗିଦେଲି। ସୋ ଏହିପରି ଭାବରେ ମୋର ଟପ୍ ପ୍ଲେଟ୍ଟା ହେଇଗଲା, ଯେହେତୁ ଟପ୍ରେ ଦେଖୁଛେ। ଦେନ୍ ଆ ତଳେ ଆଉ ଗୋଟେ ପ୍ଲେଟ୍ ଅଛି ଆମର। ସୋ ଆ ତଳେ ଯେଉଁ ଆଉ ଗୋଟେ ପ୍ଲେଟ୍ ଅଛି ଏଇ ଏଡ଼୍ଜରେ ୟା ଲେଭେଲରେ ମୁଁ କ'ଣ କଲି, ଲେଭେଲରେ ସମାନ କି ଲାଇନ୍ ଟାଣିବି, ହିଡେନ୍ ଲାଇନ୍ ଟାଣିବି। ଏ ହିଡେନ୍ ଲାଇନ୍ ଟାଣିଲି, ଦେନ୍ 1 mm ଗ୍ୟାପ୍ରେ ଭିତରୁ ପୁଣି ହିଡେନ୍ ଲାଇନ୍ ଟାଣିବି। ଦେନ୍ ଏଇଟାକୁ ଟିକେ ଜଷ୍ଟ ବାହାରୁ 3 mm ଲାଗେ ବଢ଼େଇଦେଲି, ଯେହେତୁ ଆଉ ଗୋଟେ ପ୍ଲେଟ୍ ଅଛି ବୋଲି ଦର୍ଶାଇବା ପାଇଁ। ଦେନ୍ ଏଇଟାକୁ ଏମିତି ବଢ଼େଇଦେଲି। ଏଇଟା କେତେ ବଢ଼େଇଛି ନା ପ୍ଲେଟ୍ଟା ଯେତିକି ଯାଏଁ ବଢ଼ିଛି ଦେଖିପାରୁଛ, ଏଇ ପ୍ଲେଟ୍ଟା ଆମର ଏତିକି ବଢ଼ିଛି। ସୋ ୟା ଲେଭେଲରେ ମୁଁ ସର୍ଟ ବ୍ରେକ୍ ଲାଇନ୍ ଦ୍ୱାରା ସରିଦେଲି। ଏହିପରି ଭାବରେ ମୋର ଦୁଇଟା ପ୍ଲେଟ୍, ଗୋଟେ ଟପ୍ ପ୍ଲେଟ୍ ଆଉ ଗୋଟେ ବଟମ୍ ପ୍ଲେଟ୍ ହେଇଗଲା। ଦେନ୍ ୟା ଭିତରେ ଗୋଟେ ହିଡେନ୍ ବୃତ୍ତ ଅଛି, ଏଇଠି ଦେଖିପାରୁଥିବ। ଏ ହିଡେନ୍ ବୃତ୍ତର ମାପ କେତେ ନା ଡି। ଡିର ମାପ କେତେ ହେଇଛି ଆମର 36। ସୋ 36 ଆସିଛି, ତାହେଲେ ନେବା କେତେ 18। ସୋ ରାଉଣ୍ଡରରେ କେତେ ନେଲେ 18 ଆସିବ ନା 9 mm ନେଲେ 18 ଆସିବ। ସୋ ରାଉଣ୍ଡରରେ 9 mm ନେଲି, ଏଇଠି ରଖିଲି, ହିଡେନ୍ ବୃତ୍ତଟି ଗୋଟେ 9 mmର ଡ୍ର କରିଦେଲି। ରାଉଣ୍ଡର ସାହାଯ୍ୟରେ ବା କମ୍ପାସ ସାହାଯ୍ୟରେ ଆମେ 9 mmର ହିଡେନ୍ ବୃତ୍ତଟି ମୁଁ ଡ୍ର କଲି। ଡ୍ର କଲା ପରେ ଆକୁ ଏଥର ଆମେ ଡାଇମେନସନିଂ କରିବା। ସେ ବଡ଼ ବୃତ୍ତଟା କେତେ ମାପ ଆସୁଛି ଆମର ନା ବଡ଼ ବୃତ୍ତଟା ହେଉଛି ଆମର 557.6। ସେମିତି ଭିତରେ ହିଡେନ୍ ବୃତ୍ତଟା କେତେ ଆଉଛି ନା ରିବେଟ୍ର ଡାଇମିଟରଟା ଯେଉଁଟା ହେଉଛି 536। ଏଥର ଡାଇମେନସନିଂ ଇଣ୍ଡିକେଟ୍ କରିବା। ସୋ ପ୍ଲେଟ୍ ଏଡ଼୍ରୁ ଡିଷ୍ଟାନ୍ସ କେତେ ଆମର, ପ୍ଲେଟ୍ ଏଡ଼୍ରୁ ଡିଷ୍ଟାନ୍ସ ଯାହା ଇଣ୍ଡିକେଟ୍ କରି କରି ଯିବା, ସେଇ ଡିଷ୍ଟାନ୍ସ ଯାହା ମୁଁ ଇଣ୍ଡିକେଟ୍ କରୁଛି। ସେ ଦେଖିପାରୁଥିବ ଏଇ ଜାଗା ମୁଁ ଡାଇମେନସନିଂ ଇଣ୍ଡିକେଟ୍ କରିଦେଲି, କିନ୍ତୁ ମନେ ରଖିବ ଏଇଟା ଡ୍ରଇଂ ସିଟ୍ରେ ବନେଇଲା ବେଳେ ଆମେ ହାଫ୍ ସ୍କେଲ୍ରେ ବନେଇବା, କିନ୍ତୁ ମାପ ଯାହା ଦର୍ଶାଇଲା ବେଳେ ଫୁଲ୍ ସ୍କେଲ୍ରେ ଦର୍ଶାଇବା। ଯେମିତି ଆମର ପ୍ଲେନ୍ ସ୍କେଲ୍ ଚାପ୍ଟରରେ, ଡାଇଗୋନାଲ୍ ସ୍କେଲ୍ ଚାପ୍ଟରରେ ଆମେ କାଲକୁଲେଟ୍ କରିକିରି ହାଫ୍ ମେଜରମେଣ୍ଟ ଆଣୁଥିଲେ ରେଡ଼ିୟସ୍ ସ୍କେଲ୍କୁ, ରେଡ଼ିୟସ୍ ସ୍କେଲ୍କୁ ଆଣିଲା ପରେ ଡ୍ରଇଂଟା କରୁଥିଲେ। ସେମିତି ଏଇଠି ଆମେ ହାଫ୍ ସ୍କେଲ୍ରେ କରୁଛେ, ହାଫ୍ ସ୍କେଲ୍ କଲା ପରେ କିନ୍ତୁ ମାପଟା ଲେଖିଲା ବେଳକୁ ଫୁଲ୍ ସ୍କେଲ୍ରେ ଲେଖିବା। ଡ୍ରଇଂଟା ସରିଲା ପରେ ଡ୍ରଇଂର ତଳକୁ ମୋର ତ ଜାଗା ନାହିଁ, ତୁମମାନଙ୍କର ଜାଗା ଥିବ, ତଳେ ଲେଖିବ କ'ଣ ନା ସ୍କେଲ୍। ଯେହେତୁ ଆମେ ହାଫ୍ ସ୍କେଲ୍ କରୁଛେ ତ 1:2, ଏଇ ଗୋଟେ ପଏଣ୍ଟଟା ଧ୍ୟାନ ଦେଇ ଲେଖିବ। ଯଦି ନ ଲେଖୁଛ ତାହେଲେ ତୁମ ଡ୍ରଇଂଟା ବନେଇଛ ଯାହା ପୁରା ଭୁଲ ହେଇଯିବ। ବୁଝି ହେଉଛି? ଏହିପରି ଭାବରେ ତୁମ ଡ୍ରଇଂ ସିଟ୍ଟାକୁ କମ୍ପ୍ଲିଟ୍ କରିବ। ଆଉ ଡ୍ରଇଂ ସିଟ୍ରେ ଏଇ ହାଫ୍ ସ୍କେଲ୍ର ମେଜରମେଣ୍ଟ ଲେଖିବା କିଛି ଆବଶ୍ୟକ ନାହିଁ। ଡ୍ରଇଂ ସିଟ୍ରେ ଓନ୍ଲି ଏଇ ଫୁଲ୍ ସ୍କେଲ୍ର ମେଜରମେଣ୍ଟଟା ହିଁ ଲେଖା ହେବ। ଡ୍ରଇଂ ସିଟ୍ରେ ଓନ୍ଲି ଏଇ ଫୁଲ୍ ସ୍କେଲ୍ର ମେଜରମେଣ୍ଟଟା ଲେଖା ହେବ, ଆଉ ଡ୍ରଇଂ ସିଟ୍ଟାକୁ ହାଫ୍ ସ୍କେଲ୍ରେ କରାହେବ, ମାପଟା ଫୁଲ୍ ସ୍କେଲ୍ରେ ଲେଖା ହେବ। ଏହିପରି ଭାବରେ ତୁମେ ଡ୍ରଇଂ ସିଟ୍ଟାକୁ କମ୍ପ୍ଲିଟ୍ କରିବ। ଯଦି ତୁମମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, then like the video and subscribe my channel.